ରାଉରକେଲା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି ଆଲୁମିନି ଆସୋସିଏସନ୍ ମିଟିଂ ହେଇଥିଲା। ପ୍ରାୟ 100ରୁ ଉର୍ଦ୍ଧ୍ୱ ଆଲୁମିନି ଏଥିରେ ଯୋଗ ଦେଇଥିଲେ ଏବଂ ଯୋଗ ଦେଇଥିବାରୁ ସେଠି ଆମେ ଅନେକ କଥା ଆଲୋଚନା କରିଥିଲୁ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋ କଲେଜ ଅଭିଯାନ କେମିତି ସଫଳ ହେବ, ତା ପାଇଁ ନେଇ କାମ କରିବା ଏବଂ ଅନେକ ବ୍ୟକ୍ତିତ୍ୱ ଯେଉଁମାନେ ଆସିଥିଲେ, ସେମାନେ ସହରର ଏବଂ ସମାଜର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ଆଗାମୀ ଦିନରେ ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ କେମିତି ଆଗକୁ ଯିବ ଏବଂ ପିଲାମାନଙ୍କର କେମିତି ବିକାଶ ହେବ, ସେ ପାଇଁ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ ଦେଉଛି, ଯେଉଁ ଆଲୁମିନି ମାନେ ଆସିଛନ୍ତି, ଏଠି ସହଯୋଗ କରିଛନ୍ତି, ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଉଛି।
ପ୍ରଫେସର ସମର ମୁଦାଲି, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ମୁଁ ଏକ୍ଜିକ୍ୟୁଟିଭ୍ ବଡ଼ିର ଚେୟାରମ୍ୟାନ୍। ଆଜି ଆମର ଏଇ କଲେଜର ଆଲୁମିନି ଆସୋସିଏସନ୍ ଏବଂ ମୋ କଲେଜ ଅଭିଯାନ ମିଳିତ ଭାବରେ ଏକ ସାଧାରଣ ପରିଷଦ ବୈଠକ କରିଥିଲୁ। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ସମସ୍ତେ ଆମର ପୁରାତନ ଛାତ୍ରମାନେ ଯୋଗଦାନ କରିଥିଲେ ଏବଂ ଏଥିରେ ଏହି ମୋ କଲେଜ ଅଭିଯାନ ଏବଂ ଆଲୁମିନି ମାଧ୍ୟମରେ ଆମେ ସମସ୍ତେ ଏକ ସମ୍ମତି ପ୍ରକାଶ କରିଥିଲେ ଯେ ଏହାକୁ ଏକ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ଏବଂ ଏହାର ଇନଫ୍ରାଷ୍ଟ୍ରକ୍ଚର ତଥା ଅନ୍ୟାନ୍ୟ ଦିଗ ଉପରେ ଡେଭଲପମେଣ୍ଟ କରିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ସମସ୍ତେ ଆଗଭର ହୋଇ ଆସିଛନ୍ତି।
ମୁଁ ଧୀରେନ ସେନାପତି, ଆଲୁମିନି, ଗଭର୍ଣ୍ଣମେଣ୍ଟ କଲେଜ ରାଉରକେଲା। ମୁଁ ଆକ୍ଚୁଆଲି 82, 83 ଏଠି ପାଠ ପଢ଼ିଥିଲି। ଆଜି ଆଲୁମିନି ଆସୋସିଏସନ୍ ଗୋଟେ ସମ୍ମିଳନୀ ହେଉଛି। ଏଠି ଆମେ ସମସ୍ତେ ଆଜି ଉପସ୍ଥିତ ଅଛୁ। ରାଉରକେଲାର ସମସ୍ତ ବୁଦ୍ଧିଜୀବୀ, ଯେତେ ଏକ୍ସ ଷ୍ଟୁଡେଣ୍ଟସ୍ ଅଛନ୍ତି ଗଭର୍ଣ୍ଣମେଣ୍ଟ କଲେଜରେ, ଆଜି ପ୍ରେଜେଣ୍ଟ ଅଛନ୍ତି ଏଠି। ଆମର ମେଜର ଗୋଟେ ସମସ୍ତଙ୍କର ଗୋଟେ ଡିମାଣ୍ଡ ଅଛି ଯେ ରାଉରକେଲା ଗଭର୍ଣ୍ଣମେଣ୍ଟ କଲେଜକୁ ୟୁନିଭର୍ସିଟି ଘୋଷଣା କରାଯାଉ ଏବଂ ସମସ୍ତ ସୁନ୍ଦରଗଡ଼ ଥିବା ସମସ୍ତ କଲେଜ, ଦରକାର ପଡ଼ିଲେ ଦେଓଗଡ଼ ମଧ୍ୟ, ଦେଓଗଡ଼ର କଲେଜ ଆଉ ସୁନ୍ଦରଗଡ଼ କଲେଜକୁ ଏ ୟୁନିଭର୍ସିଟି ଅଣ୍ଡରରେ ଆଣିବା ପାଇଁ ଏଇଟା ଗୋଟେ ମେଜର ଡିମାଣ୍ଡ ଅଛି। ଆଜି ଏଠି ଅନରେବୁଲ୍ MLA Saradha Nayak ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ କହିଛୁ, ସେ ବି ଏଠିକାର ଆଲୁମିନି। ଆଉ ସେଇଥିପାଇଁ ଆଜି ଆମେ ଏକଜୁଟ ହେଇଛୁ ଏବଂ କଲେଜର କେମିତି ଉନ୍ନତି ହେବ ଆ ପାଇଁ ଗୋଟେ ଯୋଜନା ହେଉଛି, ଗୋଟେ ଡାଟାବେସ୍ ତିଆରି ହେଉଛି।
ମୋ ନାଁ ରାଜା ମହାନ୍ତି। ମୁଁ ଏଇ କଲେଜର ପୁରାତନ ଛାତ୍ର। 1981ରୁ 83 ଯାଏଁ ଇକୋନୋମିକ୍ସ ଅନର୍ସରେ ପଢ଼ୁଥିଲି। ନିହାତି ଏକ ବହୁତ ଭଲ ପଦକ୍ଷେପ କଲେଜ ତରଫରୁ ମୋ କଲେଜ ଅଭିଯାନରେ। ମୁଁ ଏହାକୁ ସ୍ୱାଗତ କରୁଛି ଆଉ ଭାବୁଛି କି ଏଇ ଆଲୁମିନି ଆସୋସିଏସନ୍, ପୂର୍ବତନ ଛାତ୍ର ସଂଘକୁ ଯଦି ସୁଦୃଢ଼ କରାଯାଏ, ଆହୁରି ସୁଦୃଢ଼ କରାଯାଏ, ତେବେ Government College, Autonomous Government College Rourkela, ଯାହାର ମୁଁ ପୂର୍ବତନ ଛାତ୍ର, ଏ କଲେଜର ହୁଏତ ଆହୁରି ଉତ୍ତରୋତ୍ତର ଉନ୍ନତି ଘଟିବ। କାରଣ ଯେତେ ଭଲ ଭଲ କଲେଜ ଅଛି କି ୟୁନିଭର୍ସିଟି ଅଛି, ତାର ଆଲୁମିନାଇ ଆସୋସିଏସନ୍ ସେତିକି ଷ୍ଟ୍ରଙ୍ଗ, କାରଣ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ସେ କଲେଜ କି ୟୁନିଭର୍ସିଟି ପାଇଁ ବହୁତ ଥାଏ। ସେଥିପାଇଁ ମୁଁ ଆଶା କରୁଛି ଆଜିର ଏ ପଦକ୍ଷେପ କଲେଜର ଉତ୍ତରୋତ୍ତର ଉନ୍ନତି ପାଇଁ ନିଶ୍ଚୟ ସହାୟକ ହେବ। ଧନ୍ୟବାଦ।
ଗ୍ରେଗୋରୀ ମିନ୍ସ, ପୂର୍ବତନ ବିଧାୟକ, ରାଜଗାଙ୍ଗପୁର। ଦେଖନ୍ତୁ, ମୋ କଲେଜ ଅଭିଯାନରେ ଆଜି ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଟୋନମସ୍ କଲେଜରେ ଯେଉଁ ଡକା ହେଇଛି, ବହୁତ ଖୁସିର କଥା। ଏବଂ ଏଇ କଲେଜରେ ଆମର ଡିମାଣ୍ଡ ରହିଛି କିଭଳିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇପାରିବ, ଏଇଟା ଆମର ସରକାର ପାଖରେ ଦାବି ରହିବ। ଏବଂ ଦ୍ୱିତୀୟ ହେଲା ଅନେକ ଡିପାର୍ଟମେଣ୍ଟ ଯେମିତି ଆଉ ଖୋଲାଯାଇପାରିବ, ତା ପାଇଁ ବି ଆମେ ଦାବି ରଖିବୁ।
ପାର୍ଥ ମହାରଣା। ଆଜି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲା ତରଫରୁ ତାର ପୁରାତନ ଛାତ୍ରମାନଙ୍କୁ ମୋ କଲେଜ ମିଶନରେ ଜଏନ୍ କରିବା ପାଇଁ ଡାକରା ଦିଆହେଇଥିଲା। ଆଉ 1961ରେ ଯେଉଁ କଲେଜ ତିଆରି ହେଇଥିଲା, ରାଉରକେଲା ସାଇନ୍ସ କଲେଜ, ତାପରେ ଏଇଟା ଗଭର୍ଣ୍ଣମେଣ୍ଟ କଲେଜ ହେଲା। ତ ଆଜି କିଛି ପୁରାତନ ଛାତ୍ର ଆଜି ଆସିଥିଲେ ଏବଂ ସେଇଥିପାଇଁ କି ଗୋଟେ ମିଟିଂ ବି ସେଥିପାଇଁ କି ଆଲୁମିନି ମାନଙ୍କର ହେଲା ଏବଂ ବିଭିନ୍ନ ପ୍ରସ୍ତାବ ତା ଦେହରେ ଗୃହୀତ ହେଲା। ପ୍ରଥମ ପ୍ରସ୍ତାବ ହେଲା ଯେ ରାଉରକେଲା ଅଟୋନମସ୍ କଲେଜକୁ ଗୋଟେ ଜେନେରାଲ ୟୁନିଭର୍ସିଟି କରାଯାଉ ଏବଂ ଦ୍ୱିତୀୟ ପ୍ରସ୍ତାବ ହେଲା 61ରୁ ଆଜି ପର୍ଯ୍ୟନ୍ତ ପାସ୍ କରିଥିବା ସମସ୍ତ ପୁରାତନ ଛାତ୍ରମାନଙ୍କର ଡାଟାବେସ୍ ତିଆରି କରାଯିବ ଏବଂ ସେମାନଙ୍କୁ କିଛି କଣ୍ଟ୍ରିବ୍ୟୁସନ୍ ଦେବା ପାଇଁ କର୍ପସ୍ ଫଣ୍ଡକୁ ଆହ୍ୱାନ କରାଯିବ। ଏହାପରେ ପୁଣି ଫର୍ଦର ଆଲୁମିନି ମିଟିଂ ବସିବ। ବସିଲା ପରେ course of action further decide ହେବ।
Bikram Patnaik, Biramitrapur Government College student, 96 batch. ଆଜି ବଢ଼ିଆ ଲାଗିଲା ଗୋଟେ ଆମ ଅଭିଯାନର ଆଲୁମିନିୟମ ଫେଷ୍ଟିଭାଲରେ ବହୁତ ଖୁସି ଲାଗିଲା ମୋତେ। ଯାହା ହଉ, ଆମର ପୁରୁଣା ଷ୍ଟୁଡେଣ୍ଟ ମାନେ ଏକତ୍ରିତ ହେଇକି କେମିତି ବୀରମିତ୍ରପୁରର ଯେଉଁ ଆମ ଜିଲ୍ଲାରେ ଯଦି ବିଶ୍ୱବିଦ୍ୟାଳୟ ହେବ, ବଢ଼ିଆ ହେବ। ଏଠୁ ଦେବଗଡ଼ ଫେବଗଡ଼ ଯଦି ସାର୍ ଭାଇମାନେ ଯେଉଁ କହିଲେ, ବହୁତ ସୁନ୍ଦର ହେବ। ଏହି ଅଭିଯାନ କେମିତି ଆଗକୁ ବଢ଼ିବ, ସମସ୍ତେ ଆମେ ଚେଷ୍ଟା କରିବୁ।